ଚିତ୍କାର କରୁଛନ୍ତି ଚାମେଲି। ହସ୍ପିଟାଲରେ ପଶି ଚାମେଲିଙ୍କୁ ଟେକି ନେଇଗଲେ ପୋଲିସ ବାବୁ। ପୁଳା ପୁଳା ପୋଲିସ ଅଫିସର ଆସିଲେ ଆଉ ସିଧା ହସ୍ପିଟାଲର ବେଡ୍ରୁ ଚାମେଲିଙ୍କୁ ଉଠାଇ ନେଲେ ଥାନା। ପୋଲିସ ବାବୁ କହୁଛନ୍ତି କାଳେ ଚାମେଲି ସୁସ୍ଥ ଅଛନ୍ତି ଆଉ ଅସୁସ୍ଥ ହେବାର ଅଭିନୟ କରୁଛନ୍ତି। ଆଉ ଅନ୍ୟପଟେ ତାଙ୍କ ନାଁରେ ଅଭିଯୋଗ ହୋଇଛି ଯେ ସେ ଦୁଇ ଜଣ ମହିଳା ପୋଲିସକୁ କାମୁଡ଼ି ଦେଇଛନ୍ତି। ଏହି ଅଭିଯୋଗରେ ତାଙ୍କ ବିରୋଧରେ ତଦନ୍ତ କରାଯାଉଥିବା ବେଳେ ହସ୍ପିଟାଲରେ ପଶି ଏବେ ଚାମେଲିଙ୍କୁ ଟେକି ନେଇଛି ପୋଲିସ। ଆଉ ଚାମେଲି ବାରମ୍ବାର ରଡ଼ି ଚିଲାଇ କହୁଛନ୍ତି, ମୋତେ ଛାଡ଼ିଦିଅ, ମୋ ଦେହ ଖରାପ, ମୋତେ ପୋଲିସ ମାଡ଼ ମାରି ଲହୁଲୁହାଣ କରିଦେଇଛି। ତେବେ ଏହି ଘଟଣାରେ ଏବେ ସାରା ରାଜନୀତି ହଇଚଇ ସୃଷ୍ଟି ହୋଇଥିବା ବେଳେ ଚାମେଲିଙ୍କ ସହ ଏଭଳି ଘଟଣା ଏବେ ଦେଖିବା ପାଇଁ ମିଳିଛି। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଗତକାଲି ଚାମେଲି ମଧ୍ୟ ଅଭିଯୋଗ କରିଥିଲେ ଯେ ହସ୍ପିଟାଲ ଭିତରେ ତାଙ୍କୁ ପୋଲିସ ଅଧିକାରୀମାନେ ମାନସିକ ନିର୍ଯାତନା ଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ କେସ୍ ଉଠାଇବା ପାଇଁ ଧମକ ଦେଉଛନ୍ତି। ଆଉ ଆଜି ତାଙ୍କୁ ହସ୍ପିଟାଲର ବେଡ୍ରୁ ଟେକି ନେଇଛନ୍ତି। ଭିଡିଓରେ ଦେଖିବା ପାଇଁ ମିଳିଛି ଯେ ଚାମେଲି ଠିକ୍ ଭାବରେ ଛିଡ଼ା ବି ହୋଇପାରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, କେଉଁଭଳି ଭାବରେ ଚାମେଲିଙ୍କୁ ଉଠାଇ ନେଉଛି ପୋଲିସ? କଣ ଷ୍ଟ୍ରେଚରଟିଏ ମିଳିଲା ନାହିଁ ମେଡିକାଲରୁ ଥାନାକୁ ନେବା ପାଇଁ? କେଉଁ କାରଣ ପାଇଁ ଏଭଳି ଚାମେଲିଙ୍କୁ ହଇରାଣ ହରକତ କରାଯାଉଛି, ତାହା ଏବେ ତଦନ୍ତ ସାପେକ୍ଷ। ତେବେ କଣ ପୋଲିସ ବାବୁଙ୍କୁ ଅଜଣା ଏକ ଭୟ ଘାରିଛି ନା ଏହା ପଛରେ ବିଧାୟକଙ୍କର ବି ଚାପ ପଡୁଛି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଛିଡ଼ା କରିଛି। ରିପୋର୍ଟ, ପ୍ରତିଦିନ ଟିଭି।